ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କର MDM related ରହିଛି। ପ୍ରତ୍ୟେକ ଦିନ ଆପଣଙ୍କର ବିଦ୍ୟାଳୟରେ ହେଉଥିବା ମଧ୍ୟାହ୍ନ ଭୋଜନର ତଥ୍ୟ ଆପଣ ଗୋଟିଏ ଟୋଲ୍ ଫ୍ରି ନମ୍ବରରେ ମେସେଜ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ମେସେଜ୍ କରିବାରେ ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତେଣୁ Government of Odisha Department of School and Mass Education ତରଫରୁ ଗୋଟେ ଲେଟର୍ କରାଯାଇଛି। ଲେଟର୍ ନମ୍ବର 296, ଡେଟ୍ ରହିଛି 17/5/2022। ଲେଟର୍ଟି ଆପଣଙ୍କର କରିଛନ୍ତି ଶ୍ରୀ ସନତ କୁମାର ମହାନ୍ତି, ଯିଏ ଆପଣଙ୍କର ଅଛନ୍ତି ଷ୍ଟେଟ୍ ନୋଡାଲ୍ ଅଫିସର MDM। ଲେଟର୍ଟି କରାଯାଇଛି ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସ, ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଆପଣଙ୍କର ଲେଟର୍ଟି କରାଯାଇଛି। ଲେଟର୍ଟିର ସବଜେକ୍ଟ ଆପଣ ରହିଛି "Report through Google Form on daily MDM consumption"। ଆପଣଙ୍କର ଗୁଗୁଲ ଫର୍ମ ମାଧ୍ୟମରେ ପ୍ରତିଦିନ ମଧ୍ୟାହ୍ନ ଭୋଜନର ଆପଣ ରିପୋର୍ଟ ପ୍ରଦାନ ରହିଛି ଆପଣଙ୍କ ଲେଟର୍ଟିର ସବଜେକ୍ଟ। ଯଦି ଲେଟର୍ଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା, କୋଭିଡ଼-19 ସମୟରେ SMS ମାଧ୍ୟମରେ MDM monitoring ବ୍ୟବସ୍ଥାକୁ ବନ୍ଦ ରଖାଯାଇଥିଲା, କିନ୍ତୁ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟାହ୍ନ ଭୋଜନ ପରିବେଷଣ କରାଯାଉଛି ଏବଂ ପ୍ରତିଦିନ କେତେ ପିଲା ମଧ୍ୟାହ୍ନ ଭୋଜନ ଖାଉଛନ୍ତି ସେହିଦିନ ଜାଣିବା ଆବଶ୍ୟକ ପଡ଼ିଛି। ତେଣୁ ଏହି ସମସ୍ୟାର ଅସ୍ଥାୟୀ ସମାଧାନ ସ୍ୱରୂପ ବିଦ୍ୟାଳୟ ସ୍ତରରୁ ପ୍ରତିଦିନ କେତୋଟି ମଧ୍ୟାହ୍ନ ଭୋଜନ ମିଲ୍ ପରିବେଷଣ କରାଯାଉଛି ତା'ର ପ୍ରକୃତ ତଥ୍ୟ ପାଇବା ପାଇଁ ଏକ ଗୁଗୁଲ ଫର୍ମ ପ୍ରସ୍ତୁତ କରାଯାଇଛି। ଏହାର ଲିଙ୍କ ନିମ୍ନରେ ପ୍ରଦାନ କରାଗଲା। ଆମେ ଅଲରେଡ଼ି ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଯେଉଁ ଲିଙ୍କଟି ପ୍ରୋଭାଇଡ଼ କରାଯାଇଛି ଆମେ ଦେଇଦେବୁ, ଆପଣ ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ୍ସ ପାଇପାରିବେ। ତ ଆପଣଙ୍କର ଯେଉଁ MDM ମେସେଜ୍ର କିଛି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଥିଲେ କି ମେସେଜ୍ ଦେବା ଭିତରେ ଆପଣ କିଛି ଟେକ୍ନିକାଲି ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ବର୍ତ୍ତମାନ ସେ ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ କରିବା ପାଇଁ ଆପଣଙ୍କର Government of Odisha Department of School and Mass Education ତରଫରୁ ଗୋଟିଏ ଗୁଗୁଲ ଫର୍ମର ଡେଭଲପ୍ କରାଯାଇଛି। ସେଇ ଗୁଗୁଲ ଫର୍ମ ମାଧ୍ୟମରେ ଆପଣ ପ୍ରତ୍ୟେକ ଦିନ MDMର ତଥ୍ୟ ସେଣ୍ଡ କରିବେ। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।